ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ହୋଲି ଖେଳିବା ପ୍ରଥା ରହିଛି। କେଉଁଠି ଫଗୁରେ ରଙ୍ଗ ଖେଳାଯାଏ ତ ଆଉ କେଉଁଠି ଲାଠି ମାଡ଼ କରି ହୋଲି ଖେଳାଯାଏ। କିନ୍ତୁ ରାଜସ୍ଥାନରେ ଏକ ଅଜବ ହୋଲି ପ୍ରଥା ରହିଛି। ଏଠି ପୁରୁଷଙ୍କୁ ମହିଳାମାନେ ଚାବୁକ ମାଡ଼ ମାରି ହୋଲି ଖେଳନ୍ତି। ରାଜସ୍ଥାନ ଟୋଙ୍କର ଗୁର୍ଜର ସମାଜରେ ଏହି କୋଡାମାର ତଥା ଚାବୁକ ପ୍ରହାର ହୋଲି ଖେଳ ହୁଏ। ଏହି ସମୟରେ ସମାଜର ପୁରୁଷମାନେ ବାମୋର ଫାଟକରୁ ହୀରା ଛକ ଯାଏଁ ଯାଆନ୍ତି। ତାପରେ ସେମାନେ ମହିଳାମାନଙ୍କ ସହିତ ରଙ୍ଗ ଖେଳନ୍ତି ଏବଂ ମହିଳାମାନେ ପୁରୁଷମାନଙ୍କ ଉପରେ ଜୋରରେ ଚାବୁକ ପ୍ରହାର କରନ୍ତି। ଏହାସହ ମହିଳାମାନେ ପାରମ୍ପରିକ ଲୋକଗୀତ ଗାଆନ୍ତି। କୁହାଯାଏ ଯେ ଏହି ପରମ୍ପରା ଏଠାରେ କାହିଁ କେଉଁ କାଳରୁ ଚାଲିଆସୁଛି। ପରମ୍ପରା ଅନୁସାରେ ଏଠାକାର ପୁରୁଷମାନେ ହୀରା ଛକରେ ରଖାଯାଇଥିବା ଏକ ବଡ଼ ପିତ୍ତଳ ହଣ୍ଡାରେ ରଙ୍ଗ ଭରି ମହିଳାମାନଙ୍କୁ ଲଗାଇବାକୁ ଚେଷ୍ଟା କରନ୍ତି। ଏହି ସମୟରେ ମହିଳାମାନେ ତାଙ୍କ ଉପରେ ଚାବୁକ ପ୍ରହାର କରିବା ଆରମ୍ଭ କରିଦିଅନ୍ତି। ପ୍ରାୟ ଏକ ଘଣ୍ଟା ଯାଏଁ ଏହି ଚାବୁକ ପ୍ରହାର ତଥା କୋଡାମାର ହୋଲି ଚାଲେ। ଏହି ହୋଲିକୁ ଦେଖିବା ପାଇଁ ଗୁର୍ଜର ସମାଜ ସମେତ ଅନ୍ୟ ସମାଜର ଲୋକେ ମଧ୍ୟ ଭିଡ଼ ଜମାଇଥାନ୍ତି। ଗୁର୍ଜର ସମ୍ପ୍ରଦାୟର ଲୋକଙ୍କ କହିବା କଥା, ଦ୍ୱାପର ଯୁଗରେ ମଧ୍ୟ ଯେତେବେଳେ ଭଗବାନ କୃଷ୍ଣ ଏବଂ ତାଙ୍କ ସାଙ୍ଗମାନେ ଗୋପୀଙ୍କ ସହ ହୋଲି ଖେଳିବାକୁ ବାର୍ସାନା ଯାଉଥିଲେ, ସେଠାରେ ଥିବା ଗୋପୀ ଏବଂ ଗୁର୍ଜର ସମାଜର ମହିଳାମାନେ ସେମାନଙ୍କୁ ଏହିପରି ଚାବୁକ ମାଡ଼ କରୁଥିଲେ। Bureau report, Odisha Reporter.